ଦେଖନ୍ତୁ, ଆଜି ମୁଁ ଏତେ ଦିନ ପରେ ନିଜର ଗାଁ, ନିଜର ଘରେ ବୁଲୁଛି, ତ ସେଇଟା ବହୁତ ଖୁସି ଲାଗୁଛି କି ନିଜର ଘର ଲୋକମାନଙ୍କ ପାଖରେ ଯାଇକିନା ଠିଆ ହେଇକିନା ନିବେଦନ କରୁଛି। ତ ସେମାନଙ୍କୁ ଖାଲି ଠିଆ ହେଲେ ସେମାନେ ବାକି ନିଜର ବୁଝିଦେବେ, କାହିଁକି ଏଇଟା ଘର କଥା। ତ ଏଇଠି ଆମର କିଛି କହିବାର ନାହିଁ। ଲୋକ ବହୁତ ଖୁସି ଅଛନ୍। 30 ବର୍ଷଠୁ ଏଇ ଜାଗାରୁ କେହି ଠିଆ ହେଇନାହାନ୍ତି। ମୁଁ ହେଉଛି ପ୍ରଥମ କ୍ୟାଣ୍ଡିଡେଟ୍ ଯେଠି ଠିଆ ହେଉଛି। ତ ଲୋକର ଉତ୍ସାହ ଏନର୍ଜିରେ ଆମକୁ ଏନର୍ଜି ମିଳୁଛି ଆଗକୁ ବଢ଼ିବାକୁ। ଏଇଟା କଂଗ୍ରେସ ଗଡ଼, ଆଉ ଏବେ 25 ବର୍ଷ, 24 ବର୍ଷରୁ 25 ବର୍ଷ ହେଲା ବିଜେଡି ଏଟାରେ ଶାସନ କରୁଛି, ଲେକିନ ଗଡ଼ଟା ତ ହେଉଛି କଂଗ୍ରେସର। ତ କଂଗ୍ରେସ ଯେଟା ଶୋଇ ପଡ଼ିଥିଲା, ଏବେ ଯେହେତୁ ପ୍ରତିନିଧି ଅଭାବ ଥିଲା, ଠିକ୍ ସଠିକ୍ ପ୍ରତିନିଧି ମିଲାରେ ଆଉ ଆମ ପିଲାମାନେ ନିଜର ସଂଗଠନରେ କଂଗ୍ରେସ ଯେମାନେ ଶୋଇଥିଲେ ସେମାନେ ଏବେ ଉଠି ଯାଇଛନ୍। ତ ଆମେ ଏବେ ଏଇଟା କହିପାରିବେ ନା କି ଏଇଟାରେ କଂଗ୍ରେସ ନାହାନ୍ତି। ତ ଆମର ଯେ ପିଲାମାନେ ଦିନ ରାତ ଖଟୁଛନ୍ କଂଗ୍ରେସ ପାଇଁ, ତ ଆମେ କହିବା କି ଆମେ କଣ୍ଟେଷ୍ଟରେ ଅଛୁ ଆଉ ବହୁତ ଭଲରେ ଅଛୁ। ବଡ଼ ମୁଦ୍ଦା ହେଉଛି ପାନି। ପାନି କୂଅରେ ନାହିଁ, ନା ମୋର ଗାଁରେ ଅଛି, ନା ଗନ୍ଦିଆରେ, ନା ଢେଙ୍କାନାଳରେ। ଏଇଠି ଯେ ଆଇୱାଶ କରି ରଖିଛନ୍ ବିଜେଡି ସରକାର, ପାଇପ୍ ସବୁ ଜାଗାରେ ଦେଖିବେ ନଳ ଲାଗିଛି, କିନ୍ତୁ ପାନି ଆସୁନାହିଁ। କାହିଁକି ଆସୁନାହିଁ? କାହିଁକି ନଦୀରେ ମେନ୍ ପାଇପ୍ ଲାଇନ୍ରେ ଲଗା ହେଇନାହିଁ କି କେଉଁ ଜାଗାରେ ପାନି ପାଇଁ ସୁବିଧା କରା ହେଇନାହିଁ। ଖାଲି କଲଟା ଲଗେଇଦେଲେ ତ ହେବ ନାହିଁ, ଘରକୁ ଘର ପାନି ପହଞ୍ଚିବାର ଉଚିତ। ଆଉ କୁଆଁର ସବୁଆଡ଼େ ଶୁଖିକିନା ଅଛନ୍ତି, ତ ସେମାନଙ୍କୁ ଏଇଟା ବି ଦେଖାର ଅଛି। ଯଦି ନାହିଁ ତ ଟିକେ ଆଉ ଡେପ୍ଥ ପାନିର କିଛି ପ୍ରବନ୍ଧ ଇଏ ମାନେ କି କହିବି ସେଇଟା ଅଲ୍ଟରନେଟିଭ୍ ପାନି ପାଇଁ ସୁବିଧା କରିକିନା ଦେବାର କଥା, ସେଇଟା ବି ଏମାନେ କରୁନାହାନ୍ତି। ଆଉ ଆମର ହସ୍ପିଟାଲରେ କେଉଁ ଡକ୍ଟର୍ସ ନାହାନ୍ତି ଭଲ, ଯେଟା ରିଫର୍ ହେଉଛନ୍ତି କଟକ, ଭୁବନେଶ୍ୱର। ତ ଏଇଠି ମେଡ଼ିକାଲ ଫେସିଲିଟିଟା ଆମେ multi hospital, multi specialist hospital କରିବାର ପ୍ରୟାସରେ ଅଛୁ। ବାହାପୁରରେ ଗୋଟେ ଥାନାଟେ, ଏଇଠି କକଡ଼ାରେ ଗୋଟେ ଆଉଟପୋଷ୍ଟ, ଫାୟାର ଅଫିସଟେ ବି ଆପଣଙ୍କର ବାହାପୁରରେ, ଆଉ ଆପଣଙ୍କର ଜୋରନ୍ଦା ଗନ୍ଦିଆରେ NAC, ସ୍ୱଦେଶକୁ ଆମେ ବ୍ଲକ ହିସାବରେ ବି ଚେଷ୍ଟା କରୁଛୁ ଆଣିବାକୁ। ଆଉ ବହୁତ କିଛି ଏମିତି ଅଛି ଯେ ଆମ କାମ କହିବ।